ହାଇ, ନମସ୍ତେ, କେମିତି ଅଛ ସମସ୍ତେ? ମୁଁ ଚନ୍ଦନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ବ୍ଲଗ୍ ମାନେ କ'ଣ, ଆଜି ମାନେ ମୁଁ ମାତ୍ର ଦୀର୍ଘ ମାତ୍ର କ'ଣ କହୁଛି, ଦୀର୍ଘ 90 ଦିନ ପରେ ଗାଁକୁ ଆଇଲି। ଆଉ ଆଙ୍କର ତ ବର୍ଷେ ଆର, ଆଉ ସେପଟେ ଯେ ତାର ବି ବର୍ଷେ, ମାନେ ସେ ଦୁଇ ଜଣଙ୍କର ବର୍ଷ ଲେଖା, ମୋର 3 ମାସ ହେଲା ମୁଁ ଆଇଛି ହେରି। ଆଉ ଏବେ ଆମେ ଯାଉଛୁ ଗାଁକୁ, କୋଣାର୍କରେ ବସିଛୁ ଏବେ। ଚାଲ, ଆଉ ସବୁ କ'ଣ କ'ଣ ହେଉଛି ମୁଁ ଦେଖାଉଛି। ଆଉ ଆମର ଗୋଟେ ଯାଉଛି, ମାନେ ଗୋଟେ ରୁମାଲରେ ଆମର ଜଣଙ୍କ ପାଇଁ ଖାଲି ବାରମ୍ବାର କଲ୍ କରି ଖାଲି କହୁଥିଲା ଯେ ମୋ ପାଇଁ ଆଣିବ, ମୋ ପାଇଁ ଆଣିବ। ଆଉ କ'ଣ ଏଇଟା ତମେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବ। ସେ କହିଲେ ଯେମିତି ହେଲେ ଆଣିବ। ତ ଆମେ ଏବେ ନେଇକି ଯାଉଛୁ, ଆଉ ମୁଁ ତମକୁ ଦେଖେଇବୁ ଲାଷ୍ଟରେ। ଚାଲ।
ପୁନାରୁ ଆସିଛି ଗିଫ୍ଟ।
ଏଇଟା ହେଲା ସମପେଟା। ସମପେଟାରେ ଆସିକି ପହଞ୍ଚିଲୁ। ଆହୁରି 2 ଘଣ୍ଟା ଅଢ଼େଇ ଘଣ୍ଟା ପରେ ଯାଇକି ଲାଗିବ ବାଲୁ ଗାଁରେ, ତାପରେ ଓହ୍ଲେଇବୁ ଆମେ। ମାନେ ଅଧଘଣ୍ଟା ନା 45 ମିନିଟ୍ ଲେଟ୍ ଅଛି, ତଥାପି ଦେଖିବା କେତେଟା ବେଳକୁ ଲଗାଉଛି।
ଇଚ୍ଛାପୁରମ ଲଗେଇବ, ତାପରେ ଯାଇକି ବ୍ରହ୍ମପୁର। ତାପରେ ସବୁ ଚିଲିକା।
ଲୋକ କେତେ ଖାଲି ହେଇଗଲେ।
ଖାଲି ହେଇଯିବ ଆଉ।
ଆମର ଏଇଟା ପୁନାରୁ ଆଇଛି, ଆମର ଗିଫ୍ଟ ଆଇଛି ତା ପାଇଁ। ଆଉ ସେଠି ଯାଇ ଖୋଲା ହବ, ଆଉ ଦେଖିବ ସେଠି କ'ଣ ଏଇଟା ଆଇଛି। ମାନେ ସକାଳୁ, ମାନେ କ'ଣ ମାସେ ଆଗରୁ ବି କହିଲାଣି ଏଇ ଆଣିବ, ଆଣିବ, ଆଣିବ। ଆମେ ଆଣିକି ଆଇଛୁ ପୁଣି ରୁମାଲରେ।
ରୁମାଲରେ ବାନ୍ଧିକି ପୁଣି।
ଆମେ ଦେଖେଇବୁ ପୁଣି ସେଠି ଯାଇକି। ଚାଲ, ଦେଢ଼ ଘଣ୍ଟାଟି ଲେଟ୍ ଅଛି ଟ୍ରେନ୍, ଦେଖିବା କେତେବେଳକୁ ପହଞ୍ଚଉଛି। ଆମର ତ ଦୁଇ ଜଣ ଆସିବାର ଥିଲା, ସେ ଆସୁନାହାନ୍ତି ଏବେ। ଚାଲ, ସେଠିକି ଗଲା ପରେ ଦେଖିବା। ହଁ, ଲାଗୁଛି ତ ପହଞ୍ଚିଗଲା ଭଳିଆ। ଫୋନ୍ ଏପର୍ଯ୍ୟନ୍ତ କରିନାହାନ୍ତି, ବଇଥିବେ ଆଉ।
ଆରେ, ତାର 20ଟା ଦେଖେଇ ନା ନାଇଁ?
ଏଇଟା ଏବେ ଇଚ୍ଛାପୁରମ, ତାପରେ ଆସିବ ଘନେଇ ଘନେଇ ଆସିଲା ଗାଁ। ହେକ୍। ଏବେ ଆମର ଆସିଲା ଭାରି ଛତ୍ରପୁର। ଛତ୍ରପୁରରୁ ଆମର ରାକା ଆମର କହିଲେ ଯେ ଯାଇକି ଗେଟ୍ ପାଖରେ ବସିବ ଯାଇକି।
ଲେଟ୍ ହବ, ପ୍ରବଳ ଜାମ ନା।
ମାନେ ଏଡ଼େ ବିକଳିଆ ହେଲା ଆଉ କହନି, କାହିଁକିନା ବରଷ ରହିକି ଆଇଛି ନା ଟୋକାଟା। ସେ ଖାଲି କହୁଛି ଯାଇକି ଗେଟ୍ ଦାଦା ଯାଇକି ବସିବ।
ଟିକେ ବି ରହିଲାନି ଆଉ।
ଗାଡ଼ି ଏବେ ଛାଡ଼ିଲା।
ଏଇ ଛାଡ଼ିଲା। ସେଠି ପୁଣି 2 ମିନିଟରେ ପୁଅ, ବେଶୀ ସମୟ ରହିବନି ନହେଲେ କି।
ଆଉ ତାର ତ ସେ ଗେମ୍ ଖେଳ ତାର ବନ୍ଦ ହଉନି, ଯେପର୍ଯ୍ୟନ୍ତ ନେଟ୍ ଚାଲିଛି ଏପର୍ଯ୍ୟନ୍ତ ଚାଲିଛି। 52 ମିନିଟ୍ ଲେଟ୍। ଏବେ ଆଇଲା ଚିଲିକା। ଚିଲିକା ଟିକେ ସ୍ଲୋ ରହୁଛି ଗାଡ଼ି, ଏବେ ଚାଲିଲା। ଆଉ ଗୋଟେ ଷ୍ଟେସନ ପରେ ବାଲୁଗାଁ ଆସିକି ପହଞ୍ଚିବ। ଆମେ ଆଣି ପୁରା ବେଗ ଫେଗ ଆଣିକି ଥୋଇ ସାରିଲୁ।
ପୁଅ।
ମିନିଟ୍ ଆଉ ନୁହଁ, 10 ମିନିଟ୍ ଭିତରେ ଲାଗିବ।
7 ମିନିଟ୍।
7 ମିନିଟ୍। ଆଇଲା ହାରି। ଚାଲ, ର ର ର ର, ରହୁ ରହୁ ରହୁ। 3 ନମ୍ବର ଲାଗିଲାଟି।
3 ନମ୍ବର।
କଣ ଲାଗିଲା? ଲାଗିଲା।
ହ୍ୟାଲୋ।
ହଁ, କଣ ଲାଗିଲା ରେ?
ଲାଗିଲା 3 ନମ୍ବର ପ୍ଲାଟଫର୍ମ।
ଡେଇଁ ପଇଲା ରେ।
ଚାଲ ଚାଲ ଚାଲ। କିଏ?
ତୁ କୋଉଠି? କୋଉ ପଟେ? ହଁ, ଆମେ ସିଡ଼ିରେ ବି ଯାଉଛୁ।
ହଁ, ଗଡ଼ ଦିଦ।
ଗୋଟେ ଭିଡ଼ିଓ କରିବୁ ନା ନାଇଁ?
ହଁ, କରିଦେଲି।
କେତେ ଦିନ ପରେ।
ଯାଜନ ସିଡ଼ିଠି ଅଛନ୍ତି। ଆରେ, ଏଠି କ'ଣ ବେଶୀ କେହି ଓହ୍ଲେଇ ନାହାନ୍ତି। ଆଉ ସମସ୍ତେ ଲାଗୁଛି ଭୁବନେଶ୍ୱରରେ ଓହ୍ଲେଇ, ସବୁ ଭୁବନେଶ୍ୱରରେ ଓହ୍ଲେଇ। ଏଠି ଆମେ ଯାହା 10-12 ଜଣ ଓହ୍ଲେଇଛୁ ଟୋଟାଲ। ଆଉ ତ ଏବେ ଟ୍ରେନ୍ ପୁରା ଖାଲି। ଆରେ, ତାର ଗିଫ୍ଟ ଧରିକି ଆଇଛୁ ଟି? ଇଏ ଏପଟେ ବନ୍ଦ ଅଛି ରେ। ସିଡ଼ି କେମିତି କ'ଣ ବନ୍ଦ? ଚାଲ, ଆଗକୁ ଯା। ଆଗ ଆର ପଟେ ଆଇଥାନ୍ତେ ନା ଆଉ। ଏଟା ଏଇ ସେପଟେ ଯିବା ଆଉ ଏପଟଟା ବନ୍ଦ କରି। କରା କରା କରା। ତାର ଖାଲି କହୁଛି, ଖାଲି ଭିଡ଼ିଓ କରିଦିଏ ଖାଲି। ଚାଲିଲା ଆଇଲା। ଆମର ଦି ଜଣ ଆମକୁ ଘଣ୍ଟେ ହେଲା ଅନେଇକି ବସିଛନ୍ତି। ଆରେ ଆରେ, ଟେକି ଏ ଜଣକ ତ ବର୍ଷ ଲେଖା ହବ, ମୋର ତ 3 ମାସ। ଆଉ ମୁଁ ତ ବୁଲିବାକୁ ଯାଇଥିଲି। ଆଉ ଟିକେଟ କାଢ଼ରେ, ଟିକେଟ କାଢ଼ିଦି। ଆମର ଆଡ଼େ ଚେକିଂ ଚାଲିଛି। ରହ, ଟିକେଟ କାଢ଼ିଦଉ। କାଢ଼ିଲୁ? ଦିଏ ମତେ। ଏ ଚିରି ସାରିଲେଣି ତାକୁ, ପଳେଇଲା ପରେ ଗଲା। ଚାଲ, ଏଇଠି ଆଇନ୍ତି। ଆରେ, ତୁ ଖାଇ ପିଇକି ଚେହେରା ପୁଣି କରିସାରିଲା ରେ, ଝଡ଼ି ଯାଇଥିଲା। ଆରେ, ନୂଆ ତ ଭଲ କରିଦେଇଛି। ତା ପାଇଁ ପାର୍ସଲ ହେଇଛି। ଏ ସେ ଖୋଲିବାନି, ଦେଖିବ। ଏଇ ତ ଖୋର୍ଦ୍ଧା ଭଳିଆ କରିଛି। ଆଉ କଣ ଦେଖି ଏଟା।
ଆହୁରି ବଡ଼ କରିବ, ସିଆଡ଼େ ବଡ଼ ହଉଛି ଦେଖେ।
ଆରେ, ଏପଟେ ବାଟ କରିଦେଇଛି, ସେପଟେ ସେଠି ବାଟ ଥିଲା।
ତମ ସ୍କୁଟି ଆଣିକି ଥିଲେ ଭଲ ହେଇଥାନ୍ତା।
ହଁ, ଆଗ ବ୍ୟାଗରେ ଥୋଇଥିଲି।
ଇଏ ବାସ୍ନା ଅଛି।
ଏ ସେଟା ଗୋଟେ ଥିଲା ଛୋଟ କାଟିଆଟେ ତ, ସେ ଗୋଟେ ଲଗେଇ ଦେଇଥିଲା। ଆମର ନୂଆ ଗାଡ଼ି ଆଣିଛନ୍ତି ରିଙ୍କୁ, ଆମକୁ ମିଠା ଦେଇନାହାନ୍ତି। ଇଏ। ଆରେ, ତୁ ଖାଇବୁନି ତୁ ଗିଫ୍ଟ?
ଥାଉ, କଣ ଗନ୍ଧିଆ ହେଲା ପରେ ଖାଇବୁ।
ଖରାପ ହେଇଯିବ ରେ। ଚାଲ, ଆଉ ଡେରି କରିବାନି, କାହିଁକିନା ଲେଟ୍ ହେଲାଣି ପ୍ରବଳ।
ଯିବାକୁ ତ ଘଣ୍ଟେ ଘଣ୍ଟେ ଲାଗୁଛି ଏଇଠୁ।
ଏ ଗାଡ଼ିରେ ତମେ ଦି ଜଣ ବସ ନହେଲେ।
ବ୍ୟାଗ ତାହେଲେ।
ଆଉ ମୁଁ ମୋ ଏଇ ବ୍ୟାଗଟା ଧରିଦେବି। ଏ ବ୍ୟାଗଟା କୋଉଟା?
ଏବେ ବସିନି ତୁ ଇଏ ପଛରେ।
ଆଉ ମୁଁ ଯାଉଛି ବା, ଏଇ ବ୍ୟାଗଟା ନେଇଯିବି। ଭାରି କୋଉଟା ନାହିଁ, ହାଲକା।
ଗୋଟିକ ଅଛି।
ପଛରେ ବ୍ୟାଗଟା କେମିତି କ'ଣ କରିବୁ?
ଇଏ କରିକି ଥୋଇବାକୁ ପଡ଼ିବ। ଏଇ ଭଲ ଗୋଟେ ସିଟ୍ ପୁରା।
ଧନ ବସ ଯେମିତି ଗୋଟେ। ଆମର ଏବେ ଯିବାକୁ ଅସୁବିଧା ନାହିଁ। ଷ୍ଟାଇଲ।
ମୁଁ ଗଲେ ପୁଣି ଡେଇଁବି, ଏଠି ମଦ ପିଇବି ପୁଣି। କାଉଣ୍ଟର ଫାଉଣ୍ଟର ସବୁ ବନ୍ଦ ହେଇଯାଇଥିବ।
ଆମର ଆଗରେ ଯାଉଛନ୍ତି ଆମର ତାର ନୂଆ ଗାଡ଼ିରେ କିନା ତାଙ୍କ ପିକଅପ୍ ଭଲ ଆଉ ସେ ତିନି ଜଣ ବସିକି ପଳେଇଲେ। ମୁଁଟା ବନ୍ଦ ହେଇଯାଉଛି। ବୋପା ମା। ଘଣ୍ଟେ ଅଧଘଣ୍ଟେ ଛିଡ଼ା ହେଇଥିବ ନୁହଁ? ସେ ଗାଡ଼ି ତ ରଖିଦେଉଛୁ, ଆଉ କ'ଣ କରିବୁ? ଖାଲି ହମ୍ସ ହମ୍ସ ଦେଖିଛୁ। ଲାଲି ଲାଲି। ସିଏ ଖାଲି ବିକଳିଆ ହେଉଛି, କାହିଁକି ନା ସିଆଡ଼େ ଡିଜେରେ ନାଚିବ ବୋଲି ଖାଲି ତଡ଼ିକି ନେଇ। ବାବନ କୋଉ ଆଇଥାନ୍ତା କହିଲୁ ଗାଡ଼ିରେ? ସିଏ ଆଣିପାରିନଥାନ୍ତା, ତାଙ୍କ ଘରେ ବି ଛାଡ଼ି ନଥାନ୍ତେ। ବହୁତ ବାଟ। ଆମର ଘଣ୍ଟେ ଆସିକି ଲେଟ୍ ହେଇଗଲା ଟି ଟାଇମ୍ରେ। ଟାଇମ୍ ପୁରା ଏବେ 10ଟା 37। ସିଆଡ଼େ ଗଲେ ଲାଗୁଛି, ଇଆଡ଼େ ପଡ଼ିଲି, ଜାଣି ହଉନି ରେ। ଚାଲ, ଏବେ ଯାଇକି ଦେଖା ହବ ଯାଇକି ଡାଇରେକ୍ଟ ଚାନ୍ଦପୁରରେ, କାହିଁକି ନା ଫୋନ୍ ଧରିକି ସେଠି ପୁଣି ଡିଜେ ହଉଥିବ। ଚାନ୍ଦପୁର ଆସିଗଲେ, ଡିଜେ ପୁରା ରେଡ଼ି ହେଇକି ପୁରା ବାହାରିକି ଅଛି। ପିକୁ ଆମର ପଳେଇଲା, ଆମେ ଏବେ ଯାଉଛୁ। ଦେଖ କେତେ ଲାଇଟ୍, କେମିତି ଆକାଶ ଦେଖାଯାଉଛି ଆଜି। ଚାନ୍ଦପୁର ବଜାର ଡିଜେ ପୁରା ଜାମ ବୋଲି ଆମେ ଏପଟେ ବୁଲି ବୁଲି ପୁରା 3 କିଲୋମିଟର ଏବେ ଯାଉଛୁ। ଲୋକ ପୁଣି ଯାଉଛନ୍ତି ଦେଖିବାକୁ।
ଏପଟେ ଯାଏନି।
ଆଁ?
ଏପଟେ ଯାଏ, ମୁଁ ଏପଟେ ଯା, ଗାଡ଼ିରେ ଯିବା ଆସିବା।
ଲୋକ ଆହୁରି ଯାଉଛନ୍ତି ନାଚ ଦେଖିବାକୁ। ଲାଇଟ୍। ଆଜି 19ଟା ଡିଜେ ଆଇଛି, 19ଟା। ଗାଡ଼ି ଆମର ବି ପଳେଇ ଆଇଲା ଘରଠି। ସବୁ ଘର ଫର ହେଇଗଲାଣି 3 ମାସରେ ଚେଞ୍ଜ ପୁରା।
ଦୁଆରି।
ଗାଡ଼ି ଭିତରକୁ ନହେଲେ ଉଠେଇଦେବାରେ।
ଗାଡ଼ି ନେଇଯାଇଛି।